ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭଶ୍ରୀ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଇଗଲାଣି ଟାଇମ୍ 9ଟା। ସୂର୍ଯ୍ୟ ଉଠିଗଲାଣି, ଦେଖନ୍ତୁ ଗଛ ସିଧାକୁ ଉଠିଗଲେଣି। ଆଉ ସକାଳୁ ସକାଳୁ ପାଗଟା ଏମିତି ଦେଖାହେଉଛି ଆଉ ବଢ଼ିଆ ପାଗ ଅଛି। ମାନେ ବର୍ଷା ଟିକେ ଛାଡ଼ିଗଲା, ଶୀତିକା ଜିତି ଥଣ୍ଡା ଲାଗୁଛି। କାଲି ରାତି 3ଟା, 3:30, 3ଟା ନା 3:30 ଉଠି ଯାଇଥିଲୁ, କାହିଁକିନା ଆମର ତ ଗାଈ କାଲି ଜନ୍ମ କରିଥିଲା ବାଛୁରୀ। ସେଥିପାଇଁ ବୋଉ ସବୁ ରାତି 3ଟା, 3:30 ଡାକିଲା, ଉଠିଲୁ, ପାଣି ଗରମ କଲୁ କ'ଣ ଖାଇବାକୁ ଦେବା ପାଇଁ ଗାଈକି କରି। ମୁଁ କାଲି ନିଦ ହେଇନଥିଲା, ସକାଳୁ ଶୋଇ ପଡ଼ିଥିଲି ଟିକେ, ଭୋରୁ ଭୋରୁ ପୁଣି ଶୋଇ ପଡ଼ିଲି। ଏବେ ଉଠିକି ଦାନ୍ତ ଫାନ୍ତ ଘଷି କାମ ସାରିକି ବାହାରିଲିଣି କାମକୁ ଯିବା ପାଇଁ ରେଡ଼ି ହେଇକିରି। ଆଉ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ଆଉ ସେତିକିବେଳୁ। ଆଉ ଶୁଭ ଘରେ ଅଛି, ବଡ଼ଟା ସ୍କୁଲ ଯାଇନି, ପଢ଼ୁଛି ବସିକି। ଧାନ ବି ଫାଇନାଲ୍ ସବୁ ସରିଗଲା ଦେଖା ଦେଖି, ଦେଖେଇବି, ଚାଲନ୍ତୁ ଘରକୁ ଯିବା। ସେ ଧାନ ଦେଖିବା ସବୁ ମେସିନ୍ ଦେଖାଦେଲା, ନଡ଼ା ସବୁ ପଡ଼ିଛି, ଗଦା ହବ। ନଡ଼ା ଭାଡ଼ି ତ ସେଇଠି ହେଇଥିଲା, ସବୁ ସରିଯାଇଛି, ମେସିନ୍ ବି ସେ ଲୋକ ନେଇଯାଇଛି। ଆଉ ଧାନ ସବୁ ଘୋରି ହେଇଛି ତା ଭିତରେ, ସିଲେଇ ହେଇକି ଥୁଆ ହବ ଭିତରେ। ଆଉ ସେଇଠି ଭାଡ଼ି ହେଇଥିଲା, ନଡ଼ା ସବୁ ଗଦା ହବ, ଧାନ ସବୁ ସିଲେଇ ହେଇକି ଧୁଆଇକି ଘର ଭିତରେ ଥୁଆ ହେଇଯିବ। ଛେଳି ଛୁଆ ପୁଣି ଆଉ ଦୁଇ ଦେଇଛନ୍ତି, ଆଉ ଦୁଇଟା ଦେ ଛେଳି ଛୁଆ କଳା ଆଉ ଧଳାଟା ଭିତରେ ଛିଡ଼ା ହେଇଛି। ଏଇଠି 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 ଛିଡ଼ା ହେଇଛି। ଓ ପେଣ୍ଟ ହଁ ମାମା ଦେଖ ଦେଖ, ଏ ମେନ୍ ଛୁଆ କେମିତି ଅନେଇଛି ଭିତରେ। ସେ ଜାନା ହୁ ଅଛି ଆହୁରି ବାରି ମାମା ଗଲା ବାରି। ଆମ ମା ଛୁଆ, ମେ ଛୁଆ କେତେଟା ମାମା ଆମର? ମେ ଛୁଆ କେତେଟା ଭିତରେ ସେଠି? ହେଁ, କେତେଟା ମେ ଛୁଆ? ଦୁଇଟା, ଆଉ ଗୋଟେ ତିନିଟା, ତିନିଟା ମେ ଛୁଆ। ହଁ, ତିନିଟା ନି ମାମା। ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟିକେ ଟାଟା କରିଦିଅ। ତାକୁ ଛେଳି ଧରିବା, ମେ ଛୁଆ ଧରିବା। ଟାଟା କର, କର ଟିକେ ତ ଟାଟା କହିଦିଅ ନା। ଆଜି ମନ ଭଲ ନାହିଁ, ଟାଟା କହୁନି ଦେଖ, ନହେଲେ ସେ ଟାଟା କହିସାରନ୍ତାଣି ନା। ହଁ, କ'ଣ ହେଇଛି ଶିବର? କ'ଣ ହେଇଛି ଆମର? କୁଣ୍ଡେଇ ହେଉଛି ଗୋଡ଼। ଓହୋ, ପିମ୍ପୁ କାମ ଦେଲା ବୋଧେ ନା। ହଉ ଆଉ ଏ ହେ। ଏଠି ଭିତରେ ସବୁ ଧାନ ଥୁଆ ହେଇଛି। ଆଉ ଖିଆ ପିଆ ବର୍ତ୍ତମାନ ସରି ମୁଁ ରେଡ଼ି ହେଲି କାମକୁ ଯିବାକୁ। ବାବୁ ବର୍ତ୍ତମାନ କାମ ଘରୁ ଆସିବ ଏଇଟା ତାଙ୍କର ଆଇଲେ ବାବୁର ମୋର ଟାଙ୍କି ଯିବୁ, ପୁଣି ଆସିଲେ ସନ୍ଧ୍ୟାବେଳକୁ ଦେଖା ହବ, କାହିଁକିନା ଗୋଟେ ବେଳେ ଆସିହେବନି, କାମ ଉପରେ ଟିକେ ଦେଖା ହବ ପୁଣି ହେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସି ବାଙ୍କିରୁ ଘରେ ପହଞ୍ଚିଲି କାମରୁ। କାମରୁ ଆସି ଘରେ ପହଞ୍ଚିଲା ପରେ ଦେଖିଲି ଆସି ଘରେ କେହି ନାହାନ୍ତି। ଆଉ ବୋଉ ପଚାରିଲି, ବୋଉ ସବୁ କୁଆଡ଼େ ଯାଇଛନ୍ତି? ନା ସେ ଦାଦାଙ୍କ ଝିଅର ଜନ୍ମଦିନ, ସବୁ ଯାଇଛନ୍ତି କେକ୍ କାଟିବାକୁ। ମୁଁ କହିଲି ହଉ ତାହେଲେ ଯାଇଛନ୍ତି କେକ୍ କାଟିବାକୁ, ଆସନ୍ତୁ କେକ୍ ଟିକେ। ଆଉ ସବୁ ଯାଇଛନ୍ତି, ଆସନ୍ତୁ, ଆସିଲେ ଦେଖା ହବ ତାଙ୍କ ଛୁଆଙ୍କ ସାଙ୍ଗରେ। ଆସିକି ଚାହା ଟିକେ ମୁଁ ବୋଉ ଦେଲା, ପିଇଦେଲି, ପିଇକି ବସିଛି। ଆଉ ଝିଅ ହେରିକା ଆସନ୍ତୁ, କେକ୍ ଫେକ୍ କାଟିକି ତାପରେ।
ଆସ ଆସ ଆସ, ବସ ବସ। ଏ ହେ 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 ହେ
ରହ ରହ।
ହେ। ବାବା।
ବାଗ ଦେଖ, କେକ୍ ଖାଇବି ଆଉ।
ପୁଲଗା ପୁଲଗା।
Happy birthday to you. Happy birthday to you, Opa. Opa.
ଅପା।
ଆଗ ତା ପାଟିକି ଦେ।
ଗଲା। ଚାଲ ଟିକେ ଦବ। ଶଳା କଣ?
ଗୋଟେ ପିଠା ଏଇ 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 କେମିତି ଖାଉଛି। ମତେ ପିଠା ଦିଅ ମାମା, ମତେ ଗୋଟେ ପିଠା ଦିଅ।
ବାବା ପାଟିକି ଦେଇଦିଅ, ବାବା ପାଟିକି।
ଟେଷ୍ଟି ମଟର ଇଟଲି ପିଠା ଖାଇଦେଲା ରେ। ଆରେ ମତେ ଦିଅ ରେ, ତମେ ସବୁ ଖାଇଦେଲ ରେ। ଏ ମତେ ଗୋଟେ ଦିଅ ରେ। ମାମା, ମାମୁନୁ, ଏ ମାମୁନୁ, ଖାଇବୁ ନାଇଁ? ମଟର ମଟର ଆଉ ତିନିଟା ପିଠା ରହିଲା। ଖାଉ କରିଦେ, ହଁ କରିଦେ, ଆ କରିଦେ, ଆ ଆ କର। ସେ ମଟର ଖାଇବ।
ମଟର।
ପଚାରିଲେ ଖାଇବ ନାଇଁ ଆଉ?
ନେ।
ସେ ତ ଟିଭି କି ଅନେଇଛି ଆଉ ଖାଇବ କଣ କହିବ କହିବ?
ଜୁଅ ଟିକିଟା।
ଟିଭି କି ସେ ଅନେଇଛି।
ହୁଁ।
ହଉ ଖାଇଦିଅ, ଆମେ ଟିକେ ଖାଇସାରୁ ପିଠା। ଆଉ ଶୁଭ କ୍ଷୀର ପିଇଗଲାଣି, ଶୋଇବ। ରାତି 10ଟା ହେଲାଣି, କ୍ଷୀର ପିଇ ଦେଇ ଶୋଇବ ମୋ ଝିଅ ଏକା ଆଉ ନା ମାମା? ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। କ୍ଷୀର ପିଇଦିଅ, ପିଇଦିଅ।
ପିଇଦିଅ।
ପିଇ ସାର।
ପିପି କରିଦିଅ।
ଏ ପିଇଦିଅ, ପିଇଦିଅ, ପିଇଦିଅ। ହଁ, ଓହୋ ବାବାରେ, ନାଚ ଖୁସିରେ। ହୁଁ, ଆଉ ଟିକେ ଦଉଦେଲୁନି। ଆଉ ପିଇବୁ?
କ୍ଷୀର, ଭାତ, କ୍ଷୀର ତାର ପସନ୍ଦ।
ମାମା, ଆଉ ପିଇବ କ୍ଷୀର? ଆଉ ପିଇବ? ମୁଁ ବା ପିଇବି, ମୁଁ ତମେ ପିଇ ସାର, ମୁଁ ପିଇବିନି।
ହଁ, ଢାଳିଛି।
ଆଉ ଟିକେ ପିଇଦେ, ପିଇଦିଅ, ପିଇଦିଅ। ମୁଁ କ୍ଷୀର ଭାତ ଖାଇ, ସେ କାହିଁ ଖାଇବନି?
ଏହେ।
ଓହୋ ହୋ, ହୁଁ, ଓଦା ହେଇଗଲା।
ନହେଲେ ମୁତିକି ଦେଇବ।
ଓଦା ହେଇଗଲା ନା? ହେଲା, ଡ୍ରେସ୍ ଚେଞ୍ଜ କରିଦବା, ଥାଉ, ଆଉ ଲାଗୁନି ମାମା, ଥାଉ ଥାଉ। ହଁ, କହୁଛି ରାତିରେ ମିଟୁ ଖୋଲ, ମିଟୁ ଘୋରେଇ ଦିଅ ମାମା, ମିଟୁକୁ ଶୀତ ହଉଛି। ହଉନୁ, ଘୋରେଇ ଦେ, ଘୋରେଇ ଦେ, ଘୋରେଇ ଦେ, ମିଟୁ ଘୋରେଇ ଦେ। ରାତିରେ କହୁଛି ମିଟୁ ଖୋଲିବାକୁ, ମିଟୁ କିଏ ଖୋଲିବ ଇଏ? ଓହୋ, ସମସ୍ତେ ଖାଇବା ପିଇବା ସରିଗଲାଣି ଆଉ ଶୁଭ ଶୋଉନାହିଁ, କହୁଛି ମିଟୁ ଖୋଲ। ମା, ମିଟୁ ଘୋରେଇଲୁ? ମାମା, ମିଟୁ ଘୋରେଇ ଦିଅ। ଫାଇନାଲି ରାତିର ଖିଆ ପିଆ ସବୁ ସରିଲା। ଭିଡ଼ିଓଟି କେମିତି କ'ଣ ଲାଗିଲା ଲାଇକ୍ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।